Hello student, welcome back to Tapan Jyoti Education. ଶ୍ରେଣୀ ଷଷ୍ଠ ପିଲା ଡିସ୍କସନ୍ କରିବା। ତମେମାନେ ତ ଥମ୍ବନେଲ୍ ପଢ଼ି ଆସିଯିବ, ଆଜି ଆମେ କାହା ଉପରେ ଡିସ୍କସନ୍ କରିବା? ହମାରା ଦେଶ ହିନ୍ଦୀ ବିଷୟ। ତମମାନଙ୍କର ହିନ୍ଦୀ ଚାପ୍ଟରର ଗୋଟେ ବିଷୟ ଅଛି ତମମାନଙ୍କର, ବହୁତ ସୁନ୍ଦର ବିଷୟଟି ଏବଂ ତମମାନଙ୍କୁ ମୁଁ ଆକୁ ଆହୁରି ସୁନ୍ଦର କରି ପଢ଼େଇବି। ଓଡ଼ିଆ ଅନୁବାଦରେ ବହୁତ ଭଲ ଭାବରେ ବୁଝିକିରି ଏଇ ବିଷୟଟାକୁ ପଢ଼ିବା ଏବଂ ଅନୁଶୀଳନ ସମସ୍ତ ଅଭ୍ୟାସ ପ୍ରଶ୍ନ ତ କରିବା ଏବଂ ଏହାର ଶବ୍ଦାର୍ଥ ଗୁଡ଼ା ଗୋଟେ ଗୋଟେ କରି ବୁଝିବା। ବୁଝିପାରିଲ ପିଲାମାନେ? ଫାଷ୍ଟ ଚାଲ ଦେଖିବା ବିଷୟଟି। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ପରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନରେ ଅନ୍ କରିଦିଅ, କାରଣ ତୁମମାନଙ୍କର ଏଥିରେ ଆନୁଆଲ୍ କୋର୍ସ ସବୁ କମ୍ପ୍ଲିଟ୍ ହେବ। ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅ ପିଲାମାନେ। ଯେତେ ତୁମମାନେ ମୋର ଲାଇକ୍ କର, ସେ ଜଲ୍ଦି ଜଲ୍ଦି ତୁମମାନେ ସବୁ ଭିଡ଼ିଓ, ସବୁ କୋର୍ସ ସାରିକି ଫିର୍ ସେ ରିଭିଜନ୍ କରିଦେବା ଏବଂ ରିଅଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଛି ପିଲାମାନେ। ତୁମମାନେ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲକୁ ଯାଇକି ପୂର୍ବରୁ ଯାହା ସବୁ ମୁଁ କୋଶ୍ଚିନ୍ ପେପର୍ ସବୁ ଅପଲୋଡ଼ କରୁଛି, ତାକୁ ସବୁ ଦେଖିପାରିବ। ଯାଇକି ତୁମେ ତାକୁ ସବୁ ଦେଖିପାରିବ ଯେ ମୁଁ ତୁମମାନେ ସବୁ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରୁଛି ପିଲାମାନେ, ସବୁ ରିଅଲ୍। ପିଲାମାନେ ମୋତେ କମେଣ୍ଟ ଦେଇଛନ୍ତି, ମ୍ୟାମ୍, ସବୁ ରିଅଲ୍ ରିଅଲ୍। ଆଉ ଛାଡ଼ନ୍ତୁ, ତୁମମାନଙ୍କର ମୁଁ ବିଷୟ ପଢ଼ିବି ଏବଂ ସବୁ ସିଲେକ୍ସନ୍ ଦେବି, ରିଅଲ୍ କୋଶ୍ଚିନ୍ ଦେବି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରି ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦିଅ ପିଲାମାନେ। ଚାଲ ଦେଖିବା ତୁମର ହମାରା ଦେଶ। ହମାରା ଦେଶ, ଦେଶ ହମାରା କିତନା ପ୍ୟାରା। ଦେଶ ଆମର କେତେ ସୁନ୍ଦର। ସୁନ୍ଦର ନୁହଁ? ଦୁନିଆ ଭର ମେ ନ୍ୟାରା ହେ। ନ୍ୟାରା ପିଲାମାନେ, ଏଠି ଯେଉଁ ଆମେ ଏହାର ଶବ୍ଦାର୍ଥ, ନ୍ୟାରା ଅର୍ଥ କ'ଣ? ଏଠି ନ୍ୟାରା ଅର୍ଥ ହେଉଛି ନିଆରା, ମାନେ ସ୍ୱତନ୍ତ୍ର। ଦୁନିଆ ଭର ମେ ନ୍ୟାରା ହେ, ଦୁନିଆ ଭିତରେ ଆମ ଦେଶ ହେଉଛି ସ୍ୱତନ୍ତ୍ର। ତାଜ ହିମାଳୟ ଚରଣ ସାଗର। ତାଜ ଅର୍ଥ ମୁକୁଟ, ହିମାଳୟ ଅର୍ଥ ଯେଉଁ ହିମାଳୟ ପାହାଡ଼ ପର୍ବତ, ସାଗର ଅର୍ଥ ଆମର କ'ଣ? ସମୁଦ୍ର। କୁଦରତ କା ୟହ ବସାରା ହେ। କୁଦରତ ହେଲେ ଆମ ଖୁଦା, ଯିଏ ଆମର ଭଗବାନ, ଠିକ୍ ଅଛି, ଆମର ଭଗବାନ, ଆମ ଈଶ୍ୱର କା ୟହ ବେସାରା ହେ। ବେସାରା ଅର୍ଥ କ'ଣ ପିଲାମାନେ? ଦେଖ, ଶବ୍ଦାର୍ଥକୁ ଚାଲିକି ବେସାରା, ବେସାରା, ବସାରା ଅର୍ଥ ବାସସ୍ଥାନ। ବୁଝିପାରିଲ ପିଲାମାନେ? କୁଦରତ ମାନେ ଏଠି ଆମ ଭଗବାନଙ୍କର ବାସସ୍ଥାନ। ମାଟି ଇସକି ସୋନା ଉଗଲେ। ମାଟି ମାନେ ଆମ ମାଟିରେ ସୁନା ଉଗଲୁଛି, ମାନେ ସୁନା ବାହାରୁଛି, ସୁନା ହେଉଛି। କେମିତି ପିଲାମାନେ ଦେଖିଥିବ ତମମାନେ, ମଫସଲ ଏରିଆରେ, ଗାଁ ଏରିଆରେ ଯଦି ଆମର ଧାନ ଗଛ ଲଗାଯାଏ, ଧାନ ପାଚିଗଲା ପରେ ସେଇଟା ଗୋଲ୍ଡେନ୍ କଲର୍ର ହେଇଯାଏ। ଠିକ୍ ଅଛି ପିଲାମାନେ? ଗୋଲ୍ଡେନ୍ କଲର୍ର ଯେଉଁ ଧାନ ହେଇଯାଏ, ତାକୁ ଆମେ ସୁନା ବୋଲି କହିଥାଉ। ଠିକ୍ ଅଛି, ସୁନା ହେଉଛି। ରତ୍ନ କା ତ ଭଣ୍ଡାର ହେ, ରତ୍ନର ଭଣ୍ଡାର। ହରି ଭରି ଇସ୍କି କ୍ୟାରିଆଁ। ହରି ଭରି ମାନେ ଆମମାନଙ୍କର ଯେଉଁ ହେଉଛି ପନିପରିବା ସବୁ ସବୁଜ କଲର୍ର, ଗ୍ରୀନ୍ କଲର୍ ସବୁ ପନିପରିବା, ତାକୁ ଆମେ କହିବା ହରି ଭରି କ୍ୟାରିଆଁ। ଫଲ ଫୁଲ କା ଆଗାର ହେ, ମାନେ ଫଳ ଫୁଲ ଯେଉଁ ସବୁ ସବୁଥିରେ ଭରପୂର୍ଣ୍ଣ। ଠିକ୍ ଅଛି। ବଡ଼ା ସାହସୀ ହର ଦେଶବାସୀ, ବଡ଼ା ସାହସୀ ହର ଦେଶବାସୀ, ସବୁ ଦେଶବାସୀ ବହୁତ ସାହସୀ। ବଳିଦାନ କୋ ତେୟାର ହେ, ନିଜର ବଳିଦାନ ଦେବା ପାଇଁ ତେୟାର ଅଛନ୍ତି, ମାନେ ପ୍ରସ୍ତୁତ ଅଛନ୍ତି। ବଳିଦାନ କା କୋ ତେୟାର ହେ। ଖବରଦାର ହର ବଚ୍ଚା ବଚ୍ଚା। ଖବରଦାର ମାନେ ଖବରଦାର, ଯେଉଁ ଧମକନ୍ତି ଖବରଦାର। ହର ବଚ୍ଚା ବଚ୍ଚା ମାନେ ସମସ୍ତ ଛୋଟ ଛୋଟ ପିଲାମାନେ। ଇସ୍କା ପେହେରଦାର ହେ ମାନେ ୟାର ହେଉଛି ଚୌକିଦାର କରନ୍ତି। ଠିକ୍ ଅଛି ପିଲାମାନେ, ବହୁତ ଭଲ ଭାବରେ ଆମେ ବିଷୟଟାକୁ ପଢ଼ିଲେ, ବୁଝିଲେ। ହମାରା ଦେଶ ପ୍ରତି ଲାଇନ୍କୁ ଭଲ ଭାବରେ ବୁଝେଇଲି ପିଲାମାନେ। ଚାଲ ଦେଖିବା ଶବ୍ଦାର୍ଥ ଗୁଡ଼ା କ'ଣ ରହିଛି। ପ୍ୟାରା ଅର୍ଥ ପ୍ରିୟ, ନ୍ୟାରା ଅର୍ଥ ସ୍ୱତନ୍ତ୍ର, ତାଜ ଅର୍ଥ ମୁକୁଟ, କୁଦରତ ଅର୍ଥ ପ୍ରକୃତି, ଉଗଲତା ଅର୍ଥ ନିକଲନା, ଆଉ ବସେରା ଅର୍ଥ ବାସସ୍ଥାନ, ଆଗାର ଅର୍ଥ ଘର, ପହରେଦାର ଅର୍ଥ ଚୌକିଦାର। ଅନୁଶୀଳନୀ ଉପରକୁ ଯିବା। इन प्रश्नों का उत्तर मौखिक रूप से दीजिए। ମାନେ ଆକୁ ଆମେ ମୌଖିକ କୋଶ୍ଚିନ୍ ପେପର କୋଶ୍ଚିନ୍ କେମିତି ଜାଣିଥିବ? ତମମାନଙ୍କୁ ପଚରା ହେବ, ତମମାନେ ମୌଖିକ ପ୍ରଶ୍ନପତ୍ର ପିଲାମାନେ ଜାଣିଥିବ, ତମମାନଙ୍କର ସ୍କୁଲ ଯେତେବେଳେ ଏକ୍ଜାମ୍ ହୁଏ, ଯେଉଁ ହାଫ୍ ଇୟର୍ଲି ହଉ କି ବାର୍ଷିକ ଏକ୍ଜାମ୍ ହଉ, ତୁମେ ମୌଖିକ ପ୍ରଶ୍ନ ପଚରାଯାଏ, ତମେମାନେ ତାର ଆନ୍ସର୍କୁ ଖାଲି କହିଦିଅ, କିଛି ଲେଖିବାକୁ ପଡ଼ିନଥାଏ। ତ ଏଇଟା ସେପରି ତମେମାନେ କହିବ। ଠିକ୍ ଅଛି ପିଲାମାନେ, ମୁଁ କହୁଛି ଶୁଣ। कौन भारत का मुकुट है? कौन भारत का मुकुट है? ଏଇଠି ଦେଖ ପିଲାମାନେ, ଦେଇଛି कौन भारत का मुकुट है? ताज हिमालय चरण सागर, कुदरत का ये है बेसारा है। ତାଜ ଅର୍ଥ ପିଲାମାନେ ମୁକୁଟ, ହିମାଳୟ ଚରଣ ସାଗର। କିଏ ଭାରତର ମୁକୁଟ ନା ହିମାଳୟ ଚରଣ ସାଗର ହେଉଛନ୍ତି ଭାରତର ମୁକୁଟ। ତାପରେ ପିଲାମାନେ ଦେଖିବା ଆମେ, कौन भारत के चरण है?
କ'ଣ? ଦେଖ ପିଲାମାନେ, ଏଇଟା ଭୁଲ କହିଲି। କ'ଣ ନା ତାଜ, ଆମର ମୁକୁଟ ହେଉଛି ଭାରତର ହେଉଛି ହିମାଳୟ। ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ ହିମାଳୟ। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ହେଉଛି ସାଗର। ସାଗର ହେବ second question answer. Third question, प्रकृति कहाँ निवास करती है? ପିଲାମାନେ, ଏଇଠି ଅଛି, कुदरत का यह बसेरा है कहाँ पर ना भारत पर। ठीक ଅଛି। यहाँ, यहाँ मतलब कहाँ ना भारत पर। प्रकृति कहाँ निवास करती है ना भारत। हमारा भारत किसका भंडार है? रत्नों का। ପିଲାମାନେ ଦେଖ, ଆର ଆନ୍ସର କେଉଁଠି ଅଛି ନା ପିଲାମାନେ ମୁଁ ଦେଖିଦେଉଛି, ଏଇଠି ଦେଇଛି रत्नों का भंडार है। ତାପରେ ଦେଖିବା କୋଶ୍ଚିନ୍ ଦେଇଛି, ହମାରା ଭାରତ କିସକା ଆଗାର ହେ? ପିଲାମାନେ ଦେଖିବା, ହମାରା ଭାରତ କିସକା ଆଗାର ହେ? ଦେଖେଇ ଦେଉଛି ତମମାନଙ୍କୁ କେଉଁଠି ଅଛି ନା ଏଇଠି ଫଲ ଫୁଲ କା ଆଗାର ହେ। ଏଇଠି ପିଲାମାନେ ଅଛି ଫଲ ଫୁଲ କା ଆଗାର ହେ। ଏକ ନମ୍ବର କ୍ୱେଶ୍ଚିନ୍ର ଆନ୍ସର ସରିଛି। ଦୁଇ ନମ୍ବର ଦେଖିବା, इन प्रश्न के उत्तर लिखिए। ଆକୁ ତମେ ଲେଖିବ। ହମାରା ଦେଶ कैसा है? ହମାରା ଦେଶ कैसा है ନା ଦେଖ, ଏଇଠି ଦେଇଛି, देश हमारा कितना प्यारा, दुनिया भर में न्यारा है। देश हमारा कैसा है ना? हाँ, देश हमारा प्यारा है। ଲେଖ ପିଲାମାନେ, देश हमारा प्यारा है। ପିଲାମାନେ, ମୁଁ ସ୍କ୍ରିନ୍ ଉପରେ ଲେଖୁଛି ତମମାନଙ୍କର, ଦେଖ ପିଲାମାନେ ବହୁତ ଭଲ ଭାବରେ। ତାପରେ ସେକେଣ୍ଡ ନମ୍ବର ରହିଲା, इसकी मिट्टी क्या उगलती है? सोना। सोना उगलती है, उगलती है। ତାପରେ ପିଲାମାନେ ଦେଲା, कविता में हिमालय और सागर को क्या कहा गया है? ताज। हिमालय को क्या कहा गया है? ତ ପିଲାମାନେ ଲେଖିବ, हिमालय को मुकुट ବା ତାଜ, ତାଜ ଲେଖିବ ତାଜ। और सागर को, ଏତିକି ଲେଖିଦିଅ ଫାଷ୍ଟ ପିଲାମାନେ, ତାପରେ ମୁଁ ଲେଖିବି। सागर को चरण कहा गया है, चरण कहा गया है। ପିଲାମାନେ ବୁଝିପାରିଲ? ତାପରେ ଦେଖିବା ଚାଲ। हमारे देश के देशवासी कैसा है? कैसा है हमारे देश के देशवासी ना साहसी। हमारे देश के देशवासी कैसा है? ଏଇଠି ଲେଖିବ ତମମାନେ କ'ଣ ନା ସାହସୀ। ତାପରେ देश का हर बच्चा बच्चा क्या करता है? क्या करता है हर बच्चा बच्चा ना इसका पहरेदार करता है। क्या करता है? इसका पहरेदार। ପିଲାମାନେ ଦେଖିବ, इसका पहरेदार, पहरेदार करता है। ତାରେ ପିଲା ରହିଲେ 3 ନମ୍ବର କ୍ୱେଶ୍ଚନ, सही शब्द लगाकर वाक्य को पूर्ण कीजिए। देखो, दुनिया भर में डैश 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 है। दुनिया भर में ଡ୍ୟାସ୍ ଡ୍ୟାସ୍ है। ପିଲାମାନେ ଦେଖ, ଏଇଟା ହେବ दुनिया भर में न्यारा है। ଚାଲ ପିଲାମାନେ, ଏଇଠି ଦେଖିଦେଉଛି କ'ଣ ଲେଖିବ ତମେମାନେ ଏଇଠି ନା ଏଇଠି ଯେଉଁ ୱାର୍ଡ଼ଟା ଆମର ଅଛି ଏଇ ନ୍ୟାରା, ଏଇ ୱାର୍ଡ଼ଟି ତମେ ସେଠି ଲେଖ ଏତିକି, ଠିକ୍ ଅଛି? ନ୍ୟାରା ଏତିକି ତମେମାନେ ଲେଖିବ, ନ୍ୟାରା ହେ। ତାର ପିଲାମାନେ ଦେଖିବା ଚାଲ, କ'ଣ ଦେଲା ନା ତାଜ ହିମାଳୟ ଚରଣ। ପିଲାମାନେ ଦେଖ, ଏଇଟା କେଉଁଠି ଅଛି? ଏଠି ଯେଉଁ ଦେଇଛି ତାଜ ହିମାଳୟ ଚରଣ, ତମେ ଏଠି ଲେଖିବ ସାଗର। କ'ଣ ଲେଖିବ ନା ସାଗର। ଦେଖ, ତାଜ ହିମାଳୟ ଚରଣ, ତାପରେ ଏଇଠି ଲେଖିବ ସାଗର। ତାପରେ रत्नों का यह ଡ୍ୟାସ୍ है ନା ଭଣ୍ଡାର है। ତମେ ଗ ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଲେଖିବ ନା ପିଲାମାନେ ଏଇଠି ଅଛି ଭଣ୍ଡାର, ଏଇଠି ଅଛି, ଏଇଟା ଲେଖିବ ପିଲାମାନେ ଭଣ୍ଡାର। ଏଇଟା ଲେଖିବ କ'ଣ ନା ଭଣ୍ଡାର ହେ। ତାପରେ ପିଲାମାନେ ଦେଖ, କ'ଣ ଲେଖିବ ନା ଦେଲା ଡ୍ୟାସ୍ इसकी କ୍ୟାରିଆଁ। ପିଲାମାନେ ଏଇଠି ଅଛି ଦେଖ, ଡ୍ୟାସ୍ इसकी କ୍ୟାରିଆଁ, ଏଇଠି ହରି ଭରି, ହରି ଭରି କ'ଣ ଲେଖିବ ପିଲାମାନେ? ସେଠି ଅଛି ନା ଏଠି ଲେଖିବ ତମାନେ ହରି, ଏପରି ଦେବ, ଲେଖିବ ଭରି, हरी भरी। ବୁଝିପାରିଲ ପିଲାମାନେ? ତାପରେ ଥିଲା बड़ा ଡ୍ୟାସ୍ हर देशवासी। बड़ा ଡ୍ୟାସ୍ हर देशवासी ନା ସାହସୀ। ପିଲାମାନେ, ଏଇ ୱାର୍ଡ଼ଟା ସେଠି ଲେଖିବ କ'ଣ ନା ସା ହ ସି। ବୁଝିପାରିଲ ପିଲାମାନେ? ତାପରେ 3 ନମ୍ବର ସରିଲା। 4 ନମ୍ବର लिखिए जैसे जैसे ହିମାଳୟ, ହ ଇ ଆ ଲ ୟ। ତାପରେ ଏଇଠି ଲେଖିବା କ'ଣ ମାଟିରେ ନା ମ ପ୍ଲସ୍ ଆ ପ୍ଲସ୍ ଟି ଟ।
ପିଲାମାନେ, ଦେଖିଲ, ତମମାନଙ୍କର ଏଇଠି ମୁଁ ବନାଇଲି ମ ଆ ପ୍ଲସ୍ ଟ ପ୍ଲସ୍ ଇ, ମାଟି। ତାପରେ କ'ଣ ଦେଇଛି? ଆଗାର। ଆଗାରର ପିଲାମାନେ କ'ଣ ଲେଖିବା ନା ଆଗାର ଯେଉଁ ଦେଇଛି ଆରାମ ଲେଖିବା ଆ ଆ ପ୍ଲସ୍ ଗ ପ୍ଲସ୍ ଆ ପ୍ଲସ୍ ର, ଆଗାର। ତାପରେ ହେଲା ଦେଶବାସୀ। ଦେଶବାସୀର ପିଲାମାନେ ଦ ପ୍ଲସ୍ ଏ ପ୍ଲସ୍ ବ ପ୍ଲସ୍ ଅ, ସରି, ଆ ପ୍ଲସ୍ ଅ ପ୍ଲସ୍ ଇ, ଦେଶବାସୀ। ବୁଝିପାରିଲ ପିଲାମାନେ? ଏତକ ହେଉଛି ତମମାନଙ୍କର ଆଗାରର, ଏତକ ହେଉଛି ତମମାନଙ୍କର ଦେଶବାସୀର। ତାପରେ ହେଲା ତେୟାର। ତେୟାରରେ ଆମେ କ'ଣ ଲେଖିବା ନା ପିଲାମାନେ ତ ଲେଖିବା, ତ ପ୍ଲସ୍ I ତೈ ୟ ପ୍ଲସ୍ ଆ ପ୍ଲସ୍ ର, ତୈୟାର। ବୁଝିପାରିଲ ପିଲାମାନେ? ତାପରେ ଚାଲ ଦିଆ 5 नंबर, एक जैसा शब्द लिखिए। जैसे प्यारा न्यारा, सागर, हरी भरी। ପିଲାମାନେ, କୁତ୍ତା। ଦେଖ ପିଲାମାନେ, ତଳେ ଦେଇଛି ତମମାନଙ୍କର ସାଗର। ସାଗରକୁ ତମମାନେ କ'ଣ ଲେଖିବ ନା ଗାଗର। ପିଲାମାନେ, ଏଇଟା ଲେଖିବ ସାଗର ପାଖରେ, ଏଇଟା ଲେଖିବ। ଏଇଟା କାହା? ପିଲାମାନେ ଦେଖ, ତମମାନଙ୍କୁ ଦେଖିଦେଇଛି କେଉଁଟା କାହା ପାଖରେ ଲେଖିବା। ତାହେଲେ ତମମାନେ ନିଜେ କରିନେବା, ଠିକ୍ ଅଛି? ଦେଖ, ଏଇ ଯେଉଁ ସାଗର ଦେଇଛି, ଆମେ ୟାକୁ ଲେଖିବା ଏଠି ୟାକୁ। ତାପରେ हरी। हरी के पास हमको क्या लिखना है ना भरी लिखना है। ଆଉ ଟିକେ କମେଇଦେବା, ଆମର ଏତେ ବାଟ ଯିବାର ଅଛି। हरी के पास भरी। ବୁଝିପାରିଲ ପିଲାମାନେ? ତାପରେ ଦେଲା गोद। गोद के पास हमको लिखना है ତୋଦ। ପିଲାମାନେ, ଆକୁ ଲେଖିବାର ଅଛି ଏଠି। ବୁଝିପାରିଲ? ତାପରେ ଦେଲା कुत्ता। कुत्ता का साथ लिखना है पत्ता, पत्ता लिखना है। ତାପରେ ଦେଲା रस्सी। रस्सी के साथ हमको लिखना है रस्सी रस्सी लस्सी। रस्सी के साथ लिखना है लस्सी। अचानक, अचानक के साथ क्या लिखना है? भयानक, भयानक। ତାପରେ छाया। छाया के साथ क्या लिखना है ना काया। छाया के साथ काया लिखना है। ତାପରେ दिया सच्चा बच्चा। पर नीली। नीली के साथ क्या होगा? नीली के साथ तीली होगा, तीली। ତାପରେ गांव। गांव के साथ पाँव। पक्का, पक्का के साथ हैगा मक्का। ତାପରେ ଦେଲା गत्रा। गत्रा के साथ क्या होगा? गत्रा का होगा मुद्रा। ତାପରେ ଦେଲା मस्तक। मस्तक के साथ क्या होगा? मस्तक। बच्चों, अच्छे से देख लेना, मस्तक के साथ क्या होगा? बच्चों, अच्छे से इसका एक स्क्रीनशॉट ले लो, क्योंकि हमको अब आगे डिस्कशन करना है। तो हम कहाँ पर अटके हैं ना गांव, गांव पर अटके हैं। पक्का से देख लें, देख लें, ठीक है। पक्का, पक्का के पास क्या है? पक्का, पक्का, पक्का के साथ क्या होगा ना मक्का होगा। पक्का के साथ मक्का होगा और गत्रा के साथ मुद्रा होगा, मस्तक के साथ पुस्तक होगा और सेवा, सेवा के साथ मेवा होगा और मन, मन के साथ क्या होगा? मन के साथ होगा तन। ତାପରେ ଚାଲ ପିଲାମାନେ ଦେଖିବା लास्ट क्वेश्चन, शुद्ध रूप लिखिए। फूल, फूल का शुद्ध रूप क्या है? बलिदान का शुद्ध रूप क्यारियां के भरोसा दुनिया, दुनिया। फूल का शुद्ध रूप तो फूल ही है, जो कुसुम होगा। शुद्ध रूप, शुद्ध रूप होगा कुसुम, କୁସୁମ। ପିଲାମାନେ, ଏଇଟା ଲେଖ ତମମାନେ, କୁସୁମ। ତାପରେ ଲେଖ बलिदान। बलिदान का शुद्ध रूप क्या होगा?
बलिदान का अर्थ होता है बलि देना। ଠିକ୍ ଅଛି ପିଲାମାନେ, बलि देना। तो बलिदान का शुद्ध रूप होगा बलि, बलि देना। ମାନେ ଶୁଦ୍ଧ ରୂପ ମାନେ ନିଜ ଭାଷାରେ ତମେ ଯେଉଁଟା ଶୁଦ୍ଧ ଭାବେ ତମେ ଯେଉଁଟା ୟୁଜ୍ କରୁଛ। ତ ବଳିଦାନ ତ କ'ଣ? ବଳି ଦେବା। କ୍ୟାରିଆଁ, ଦେଖ ପିଲାମାନେ, କ୍ୟାରିଆଁ। ତାପରେ ରହିଲା ବେରୋ, ବେସରା, ଦୁନିଆ। ପିଲାମାନେ, ଏଇଟା ତମର ଉପରେ କହିଥିଲି, ଦୁନିଆ ଅର୍ଥ ଆମର ପୁରା ଦୁନିଆଟା ଯେଉଁ ଆମର ଭାରତ। ତାପରେ ବେସରା ଅର୍ଥ ଯେଉଁଟା ବାସସ୍ଥାନ। ପିଲାମାନେ, ଏସବୁ ମୁଁ ତୁମମାନଙ୍କୁ ଉପରେ କହିଦେଇଛି। ଠିକ୍ ଅଛି ପିଲାମାନେ, I Hope ତୁମେମାନେ ସବୁ ବୁଝି ସାରିଥିବ। ତାପରେ ଦେଖିବା ଆମେ ଚିତ୍ର देखकर बताइए। ପିଲାମାନେ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ବୁଝିବା। I Hope ତୁମମାନେ ଏଇ ଭିଡ଼ିଓରେ ସବୁ ତ କିଛି ବି କୋଶ୍ଚିନ୍ ତୁମର ଡାଉଟ୍ ନଥିବ ଏବଂ ସବୁ ତୁମମାନେ ପୁରା କମ୍ପ୍ଲିଟ୍ କରିଦେଇଥିବ। ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର, ନିଶ୍ଚୟ ରିପ୍ଲାଏ ମିଳିବ। ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିଦେଇ ପିଲାମାନେ, ରିପ୍ଲାଏ କରିଦେବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ, କାରଣ ପିଲାମାନେ, ତୁମମାନେ ଆନୁଆଲ୍ ଏକ୍ଜାମ୍ରେ ଏଥିରେ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି। ତ ରିଅଲ୍ କୋଶ୍ଚିନ୍ ପେପର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you. Next video ତୁମର ଏଇଟା ଦେଖିବା। ରହିଲି, ଜୟ ଜଗନ୍ନାଥ।